Is left untreated, it will slowly take me towards death.
ପ୍ରତିବର୍ଷ ନଭେମ୍ବର 14ରେ ବିଶ୍ୱ ମଧୁମେହ ଦିବସ ଅବସରରେ ମଧୁମେହକୁ ନେଇ ସଚେତନତା ସୃଷ୍ଟି କରାଯାଉଛି। ଏ ପରିପ୍ରେକ୍ଷୀରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଇଛି। ଚଳିତ ବର୍ଷର ଥିମ୍ ରହିଛି ଡାଇବେଟିସ୍ ଏକ୍ରସ୍ ଲାଇଫ୍ ଷ୍ଟେଜେସ୍ ବା ଜୀବନର ସମସ୍ତ ପର୍ଯ୍ୟାୟରେ ମଧୁମେହ। ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ପୁଣ୍ୟବ୍ରତ ମୁଖାର୍ଜୀ, ନର୍ସିଂ ସୁପରିଟେଣ୍ଡେଣ୍ଟ ସିସିଲି ଭି ସାଭିୟର ଯୋଗଦାନ କରିଥିଲେ। ଏଥିରେ ଡାଇଟିସିଆନ୍ ଏଚ୍ଓଡି ରୀତାଞ୍ଜଳି ପ୍ରଧାନ, ସିନିୟର ଡାଇଟିସିଆନ୍ ସାଗର ବାବୁ, ଡାଇଟିସିଆନ୍ ସୁଚି ସରିତା ମିଶ୍ର ଉପସ୍ଥିତ ରହି ବର୍ତ୍ତମାନର ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ କେବଳ ବୟସ୍କମାନେ ନୁହନ୍ତି, କମ୍ ବୟସର ବ୍ୟକ୍ତି ଓ ପିଲାମାନେ ମଧ୍ୟ ମଧୁମେହରେ ପୀଡ଼ିତ ହେବାର ନଜରକୁ ଆସୁଛି।
ଆକ୍ଚୁଆଲି ଆମକୁ ଡାଇବେଟିସ୍କୁ ମ୍ୟାନେଜମେଣ୍ଟ କରିବାକୁ ହେଲେ ପ୍ରଥମେ ତ ଡାଇବେଟିସ୍ରେ ଆମେ ଭାବୁଛନ୍ତି ଯେ ଖାଲି ଆମେ ମେଡ଼ିସିନ ଖାଇଦେଲେ ଆମେ ସୁଗରକୁ କଣ୍ଟ୍ରୋଲ କରିଦେବା କିମ୍ବା ଇନ୍ସୁଲିନ୍ ନେଇଗଲେ ଆମେ ସୁଗର କଣ୍ଟ୍ରୋଲ ହେଇଯିବ। କିନ୍ତୁ ସେମିତି ନୁହଁ। ସୁଗରକୁ ଯଦି ଆମକୁ ପ୍ରପରଲି ମ୍ୟାନେଜ୍ କରିବାର ଅଛି, କାରଣ ଡାଇବେଟିସ୍ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଗୋଟେ ଡ୍ରେଡେଡ଼ ଡିଜିଜ୍। କ୍ୟାନ୍ସର ହେଲେ ଶରୀରର ଗୋଟେ ବଡ଼ିର ଗୋଟେ ପାର୍ଟକୁ ହୁଏ, ଗୋଟେ ଅର୍ଗାନକୁ ହୁଏ। ସେ ଅର୍ଗାନକୁ ଯଦି ଆମେ ରିମୁଭ୍ କରିଦିଅନ୍ତି କିମ୍ବା ପ୍ରପରଲି ମ୍ୟାନେଜ୍ କରନ୍ତି, ତାହେଲେ ଆମେ ଥ୍ରୁ ଆଉଟ୍ the life ଭଲରେ ରହିପାରନ୍ତି। କିନ୍ତୁ ଯଦି ଡାଇବେଟିସ୍ ହେଇଛି, ତାହେଲେ ଆପଣମାନେ ଦେଖିବେ ଗୋଟେ ପରେ ଗୋଟେ ଆମର ମାକ୍ରୋ ଆଣ୍ଡ ମାଇକ୍ରୋ ଭାସ୍କୁଲାର ଡିଜର୍ଡ଼ର ହେଇଯାଏ। ମାକ୍ରୋ ଡିଜର୍ଡ଼ରରେ ଆପଣମାନଙ୍କର ଲିଭର, କିଡ଼ନୀ ଖରାପ ହେଇଯାଏ। ତା ସହିତ ଆପଣଙ୍କର ହାର୍ଟରେ ମଧ୍ୟ କାର୍ଡ଼ିଓମାୟୋପାଥି ହେବାର ସମ୍ଭାବନା ରହିଛି। ତା ସହିତ ମାଇକ୍ରୋଭାସ୍କୁଲାର ଡିଜର୍ଡ଼ରରେ ଆପଣମାନେ ଦେଖିଥିବେ, ଆପଣଙ୍କର ପେରିଫେରାଲ ଭାସ୍କୁଲାର ସିଷ୍ଟମକୁ ବ୍ଲଡ଼ ସର୍କୁଲେସନ୍ ଧୀରେ ଧୀରେ କମିଯାଏ, ଯାହାଫଳରେ କି ଆପଣମାନଙ୍କ ଆଗକୁ ଯାଇକି ପେରିଫେରାଲ ନ୍ୟୁରୋପାଥି ହେବାର ସମ୍ଭାବନା ଥାଏ ଏବଂ ଡାଇବେଟିସ୍ର କୋ କମ୍ପ୍ଲିକେସନରେ ଆପଣଙ୍କର ରେଟିନୋପାଥି, ଆଖି ବି ନଷ୍ଟ ହେବାର ସମ୍ଭାବନା ଥାଏ। ତ ଏଇ ମାରାତ୍ମକ ଡିସଅର୍ଡ଼ରକୁ ଆମକୁ ମ୍ୟାନେଜ୍ କରିବା ପାଇଁ ଆମକୁ ନିହାତି ରୂପେ ଆର ଗୋଟେ ପିଲର ଭଳିଆ ତିନିଟା ପାରାମିଟର୍ସ ନିହାତି ରୂପେ ଦରକାର। ଯେମିତିକି ଆପଣଙ୍କୁ ଓନ୍ଲି ମେଡ଼ିକେସନ୍ ଆପଣଙ୍କୁ 100% ସୁଗରକୁ କଣ୍ଟ୍ରୋଲ କରିପାରିବ ନାହିଁ। ସେଇଥିପାଇଁ ଆପଣଙ୍କ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଏବଂ ଡାଏଟ୍, ଏଇ ତିନିଟା ଜିନିଷକୁ ଆମେ ଯଦି ପ୍ରପରଲି ମ୍ୟାନେଜ୍ କରିବା, ତାହେଲେ ଏଇ ଡାଇବେଟିସ୍କୁ ଆମେ କଣ୍ଟ୍ରୋଲ କରିପାରିବା।
ଡାଇବେଟିସ୍ ହେଲେ stroke, heart attack, peripheral artery disease, diabetic retinopathy, diabetic foot, peripheral neuropathy ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ।
ये डायबिटिक डे क्या है ना, एक्चुअली सभी अवेयरनेस करने के लिए ये सभी डे प्रोड्यूस किए थे। एक्चुअली डायबिटीज़ के लिए केवल आपको डायबिटीज़ आने से पहले आपको ध्यान होना चाहिए कि आपका डायबिटीज़ में क्या क्या जिनसों आपको क्या क्या होता है। लाइक डायबिटिक नेफ्रोपैथी हो सकता है, डायबिटिक न्यूरोपैथी हो सकता है, क्या किडनी पर फेलियर हो सकता है, नहीं तो आपका neuropathy, cardiopathy, myopathy and all this four pathies and mainly it causes हमको डायबिटीज़ के लिए बहुत प्रॉब्लम होगा कि आगे जाने से what is the main role of a dietitian, because a role dietitian का रोल ये है कि आपको डायबिटीज़ के लिए आने से क्या खाना है, कौन से खाना खाने से अच्छा होगा कि उसको बोलना पड़े। सो डायबिटीज़ के लिए आपको डायबिटीज़ में ज़्यादा से ज़्यादा यही ध्यान रखना है कि आपका डायबिटीज़ एक बार आएगा तो आपका fasting, post prandial and HbA1c every month and 3 months के एक बार HbA1c करना पड़ेगा। HbA1c करने से क्या होता है ना, आपको शुगर लेवल्स कैसे मेंटेन कर रहे हैं, क्यों कैसे मेंटेन करने से कैसा लगेगा, आपको ये सभी पता चलेगा। So automatically you should maintain your sugar levels and at the same time आपका डायबिटीज़ के लिए आप खुद देखना पड़ेगा, आपका डायबिटीज़ है, इतना इतना खाने से क्या क्या होगा, इसमें कॉम्प्लेक्स कार्बोहाइड्रेट इंक्लूड करना है या शुगर फ्रूट्स कैसे खाना है, नहीं तो वेजिटेबल्स कौन सा कौन सा लेना है, ये सभी आपको ध्यान रखना पड़ेगा।
ଡାଇବେଟିସ୍ରେ ପୀଡ଼ିତ ବ୍ୟକ୍ତି ଡାକ୍ତରଙ୍କୁ ପରାମର୍ଶ କରି ନିୟମିତ ଔଷଧ ସେବନ, ଏକ୍ସରସାଇଜ, ଯୋଗ କରିବା ସହ ସୁଷମ ଖାଦ୍ୟ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି।
ଆଜି ଆମେ ହାଇଟେକ୍ ମେଡ଼ିକାଲ କଲେଜରେ ଆମେ ୱାର୍ଲଡ ଡାଇବେଟିକ୍ ଡେ ସେଲିବ୍ରେଟ୍ କରୁଛୁ। ପ୍ରତିବର୍ଷ ନଭେମ୍ବର 14କୁ ଆମେ ୱାର୍ଲଡ ଡାଇବେଟିକ୍ ଡେ ଭାବେ ସେଲିବ୍ରେଟ୍ କରାଯାଉଛି, କାହିଁକିନା ବିଶ୍ୱସ୍ତରରେ ଏଇଟା ହେଉଛି ଗୋଟେ ଆୱାରନେସ୍, ଡାଇବେଟିସ୍କୁ ପ୍ରିଭେଣ୍ଟ କରିବା ଏବଂ ଡାଇବେଟିସ୍କୁ କେମିତି ବେଟର୍ ଆମେ ଟ୍ରିଟମେଣ୍ଟ ଦେଇପାରିବା।
ତ ଏଇ ମାସର ଯେଉଁ ଥିମ୍ ଅଛି ଏ ବର୍ଷର, ଯେଉଁଟାକି diabetes across all life stages, that means କ'ଣ ନା ଡାଇବେଟିସ୍ର ଆୱାରନେସ୍ ସବୁ ଏଜ୍ ଗ୍ରୁପ୍ରେ ଆମେ କ୍ରିଏଟ୍ କରିବା। ଏଇଟା ଛୋଟ ପିଲାଙ୍କୁ ନେଇକି, ଆଡଲସେନ୍ସରୁ ନେଇକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ କାହାକୁ ମଧ୍ୟ ହେଇପାରେ। ଯେମିତିକି ଆମେ ପୂର୍ବରୁ ଜାଣିଥିଲେ କି ଆଫ୍ଟର 50 ଇୟର୍ସ କି 45 ପରେ ଡାଇବେଟିସ୍ର ରିସ୍କ ରହୁଥିଲା, ବଟ୍ ଏଇଟା ସମ୍ପୂର୍ଣ୍ଣ ରିଭର୍ସ ହେଇଯାଇଛି, କାହିଁକିନା ଏବେ ବହୁତ କମ୍ ଏଜ୍ର ଲୋକମାନେ ମଧ୍ୟ ଡାଇବେଟିସ୍ରେ ଆଫେକ୍ଟ ହେଉଛନ୍ତି। କାହିଁକି ନା ଆମର ଲଟ୍ ଅଫ୍ ଲାଇଫଷ୍ଟାଇଲ୍ ଡିଜର୍ଡ଼ର ରହୁଛି। ଆମେ ତ ଡାଇବେଟିସ୍କୁ ଗୋଟେ ଡିଜିଜ୍ କହିବାନି, ଆମେ ବେଟର୍ ଏହାକୁ ଗୋଟେ ଡିଜର୍ଡ଼ର କହିବା, କାହିଁକିନା ଏଥିରେ ହେରିଡ଼ିଟାରୀ ମୁଖ୍ୟ କାରଣ ଥାଏ। ତା ସହିତ ବିଭିନ୍ନ ପ୍ରକାର ଏନଭାରମେଣ୍ଟାଲ ରିସ୍କ ଫ୍ୟାକ୍ଟର ମଧ୍ୟ ଥାଏ, ଯେମିତିକି ଇରେଗୁଲାର ଇଟିଂ ହ୍ୟାବିଟ୍ସ ରହୁଛି, ଇରେଗୁଲାର ସ୍ଲିପିଂ ପାଟର୍ନ ରହୁଛି, ଲଟ୍ ଅଫ୍ ଷ୍ଟ୍ରେସ୍ ରହୁଛି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁଛି, ତା ସହିତ ଓବିସିଟି ମଧ୍ୟ ଗୋଟେ ମେଜର କାରଣ। ତେଣୁ ଡାଇବେଟିସ୍କୁ ଆମେ କେବେ ବି ଭଲ କରିପାରିବାନି। ଥରେ ଯଦି ଡାଇବେଟିସ୍ ହେଉଛି ତ ଜୀବନ ସାରା ଆମକୁ ମେଡ଼ିସିନ ନେବାକୁ ପଡ଼ିବ। କିନ୍ତୁ ଡାଇବେଟିସ୍ର ପ୍ରିଭେନ୍ସନ୍ ଉପରେ ଯଦି ଆମେ ମାନେ ବେଶୀ ସଚେତନତା କ୍ରିଏଟ୍ କରିପାରିବା, ତାହେଲେ ବିଶ୍ୱ ଯେଉଁ ସ୍ତରରେ ଡାଇବେଟିସ୍କୁ ବହୁ ମାତ୍ରାରେ ବଢ଼େଇ ଚାଲିଛି, ତାକୁ ଆମେ ନିଶ୍ଚିନ୍ତ ଭାବେ ରୋକିପାରିବା। ଆଜ୍ ଏ ହେଲ୍ଥ ପ୍ରଫେସନାଲ୍ ଆମେ ଏ ଆୱାରନେସ୍ ସମସ୍ତଙ୍କ ଭିତରେ କ୍ରିଏଟ୍ କରିବା ଦରକାର। ତ ଡାଇବେଟିସ୍ ନ ହେବା ପାଇଁକି ଆମେ କ'ଣ କରିବା ନା ମିଠା ଖାଇଲେ ଡାଇବେଟିସ୍ ହୁଏ ସମସ୍ତେ ଭାବନ୍ତି ଆଉ ମିଠାକୁ କଣ୍ଟ୍ରୋଲ କରିଦିଅନ୍ତି, ବଟ୍ ମିଠା ସହିତ ମଧ୍ୟ ଆମର ଲାଇଫଷ୍ଟାଇଲକୁ ଆମେ ଚେଞ୍ଜେସ୍ କରିବା। ତ ଏକ୍ଜାକ୍ଟଲି ମିଠା ଖାଇଲେ ଡାଇବେଟିସ୍ ହୁଏ ସେମିତି କିଛି ନାହିଁ, କିନ୍ତୁ ଡାଇବେଟିସ୍ ହେଲା ପରେ ଆମେ ମିଠା ଖାଇବାକୁ ଆଭଏଡ଼ କରିଥାଉ। କିନ୍ତୁ ପ୍ରାଥମିକ ଷ୍ଟେଜ୍ରେ ଆମେ ଆମ ଓଜନକୁ କଣ୍ଟ୍ରୋଲ ରଖିବା, ଗୋଟେ ଉପଯୁକ୍ତ ବାଲାନ୍ସ ଡାଏଟ୍ ନେବା, ଉପଯୁକ୍ତ ନିଦ୍ରା, ଯେମିତିକି 7ରୁ 8 ଘଣ୍ଟା ନିଦ୍ରା ନେବା ଦରକାର। ତା ସହିତ ଷ୍ଟ୍ରେସ୍ ଫ୍ରି ରହିବା। ୱାର୍କ ଜନିତ ଷ୍ଟ୍ରେସ୍ ହେଉ, ଫ୍ୟାମିଲିଆଲ ଷ୍ଟ୍ରେସ୍ ହେଉ, ଆମେ ତାକୁ ଓଭର ବର୍ଡ଼ନ୍ କରୁଛେ, ତ ସେଇ ଜିନିଷକୁ ଇମୋସନାଲ୍ ଇଟିଂରେ ଆମେ କନଭର୍ଟ କରୁଛେ। ଇମୋସନାଲ୍ ଇଟିଂ କ'ଣ ନା ଆମେ ଯେତେବେଳେ ଅଧିକ ଷ୍ଟ୍ରେସ୍ ହେଇଯାଉଛେ, ହଁ, ଆଜି ତ ମୁଁ ବହୁତ ଖୁସି ଅଛି, ଚାଲ ଯିବା ଖାଇବା, ଆଜି ମୁଁ ଦୁଃଖରେ ଅଛି, ଲାଇଫ୍ରେ କିଛି ନାହିଁ, ଚାଲ ଯିବା ଖାଇବା। ତ ଏଇଭଳିଆ ଯେଉଁ କମିଟମେଣ୍ଟ ଆମ ପାଖକୁ ଆସୁଛି, ଇମୋସନାଲ୍ ଇଟିଂ ହ୍ୟାବିଟ୍ସ, ତାକୁ ଆମେ ସେଲ୍ଫ କନସିୟସ୍ ହେବା, ସେଲ୍ଫ କାଉନସିଲିଂ କରିକି ତାକୁ ଆମେ ଆଭଏଡ଼ କରିପାରିବା।
Bureau report, HMTV Odia.